କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛି। ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରେ ଉଷୁନା ଚାଉଳ ଉଠାଣ ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟର ସାଂସଦ, ବିଧାୟକ ଓ ବିଜେପିର ନେତାମାନଙ୍କୁ ନେଇ ଗଠିତ ଏହି କମିଟି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ରାଜ୍ୟର ଧାନ ସଂଗ୍ରହ ପ୍ରସଙ୍ଗରେ ଆଲୋଚନା କରିଛି। ଏ ସମ୍ପର୍କିତ ଏକ ପତ୍ର ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଦାନ କରିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ 2024-25 ବର୍ଷ ପାଇଁ ଓଡ଼ିଶାରେ ଧାନ ସଂଗ୍ରହ ପରିମାଣକୁ 50 ଲକ୍ଷ ମେଟ୍ରିକ୍ ଟନ୍ରୁ 58 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯାଇଛି। ଏହା ରାଜ୍ୟର ଚାଷୀମାନଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ସହ ସୁରୁଖୁରୁରେ ଧାନ ସଂଗ୍ରହକୁ ସୁନିଶ୍ଚିତ କରିଛି। ତେବେ ଓଡ଼ିଶାରେ ଉଷୁନା ଚାଉଳ ଅଧିକ ଉତ୍ପାଦନ ହେଉଥିବା ବେଳେ 2025-26 ଖରିଫ ଋତୁ ପାଇଁ ଉଷୁନା ଚାଉଳ ତୁରନ୍ତ ଉଠାଣ ଜରୁରୀ। ଏ ପରିପ୍ରେକ୍ଷୀରେ ଉଷୁନା ଚାଉଳ ଉଠାଣ ପରିମାଣକୁ 20 ଲକ୍ଷ ଟନ୍ରୁ 25 ଲକ୍ଷ ଟନ୍କୁ ବଢ଼ାଇବା ପାଇଁ ବିଜେପି ନେତାମାନେ ଅନୁରୋଧ କରିଛନ୍ତି।